କମିଶନରେଟ୍ ପୋଲିସ ହାତରେ ବନ୍ଧୁକ ବିକ୍ରି ଗ୍ୟାଙ୍ଗ। ଆନ୍ତରାଜ୍ୟ ବନ୍ଧୁକ କାରବାର ଗ୍ୟାଙ୍ଗର ତିନି ବେପାରୀ ଗିରଫ। ବନ୍ଧୁକ ବିକ୍ରି ପାଇଁ ଡିଲ୍ ବେଳେ କାବୁ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଅଭିଯୁକ୍ତଙ୍କଠାରୁ ଆଠଟି ସେମି ଅଟୋମେଟିକ୍ ବନ୍ଧୁକ ଓ 34 ରାଉଣ୍ଡ ଗୁଳି ଜବତ ହୋଇଛି। ଅଭିଯୁକ୍ତମାନେ ବ୍ୟବହାର କରୁଥିବା ତିନିଟି କାର୍, ଚାରିଟି ମୋବାଇଲ ଫୋନ୍ ସହ ନଗଦ ଟଙ୍କା ମଧ୍ୟ ଜବତ ହୋଇଛି। ଜଣେ ଅଭିଯୁକ୍ତର ଘର ଝାଡ଼ଖଣ୍ଡ ଅଞ୍ଚଳରେ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଖୋର୍ଦ୍ଧା ଅଞ୍ଚଳର। ନୟାପଲ୍ଲୀ ଥାନା ହାତିଆଶୁଣି ନିକଟରେ ତିନିଟି କାର୍ରେ ତିନି ବନ୍ଧୁକ ବେପାରୀ ବିକ୍ରି ନେଇ ଖବର ପାଇଥିଲା ଟିମ୍। ପୂର୍ବ ଯୋଜନା ଅନୁସାରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଶେଷରେ ଅଭିଯୁକ୍ତଙ୍କୁ କାବୁ କରିଛି।
ଏବଂ ଏଇ ଆର୍ମସ ଏମୁନିସନ୍ ଜବତ ଦ୍ୱାରା ରାଜଧାନୀକୁ ଆସୁଥିବା ଏବଂ ଆଭେଲେବଲ୍ ଥିବା ଆର୍ମସ ଆଭେଲେବିଲିଟି କମ୍ ହେବ ଏବଂ ଅପରାଧ ହ୍ରାସ ପାଇବ, ଏଟା ଆମ ବିଶ୍ୱାସ ଅଛି। ଏ ପ୍ରକାର କ୍ରାକଡାଉନ୍ ଜାରି ରହିବ। ଯେଉଁ ତିନି ଜଣେ ଧରା ହେଇଛନ୍ତି ତାଙ୍କ ନାଁ ହେଉଛି ଟିପୁ ଏଲିଆସ ମହେଶ କୁମାର, ଏଇ ଝାଡ଼ଖଣ୍ଡର ଲୋକ, ଲୋହାରଦଗା ଡିଷ୍ଟ୍ରିକ୍ଟ, ଝାଡ଼ଖଣ୍ଡ। ବାକି ଦୁଇ ଜଣେ ଖୋର୍ଦ୍ଧା ଜିଲ୍ଲାର ଅଛନ୍ତି, ଜଙ୍କିଆ ଥାନା ଅନ୍ତର୍ଗତ, ଜଣେ ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ, ମୋହମ୍ମଦ ସକାବତ ଏବଂ ଫିରୋଜ ଅଲି ଖାନ। ମୋହମ୍ମଦ ସକାବତ ଏବଂ ଫିରୋଜ ଅଲି ଖାନ ଖୋର୍ଦ୍ଧା ଜିଲ୍ଲା ବାସିନ୍ଦା, ଲୋକାଲ ଆର୍ମସ ଡିଲର ଏବଂ ଟିପୁ ଏଲିଆସ ମହେଶ କୁମାର ଝାଡ଼ଖଣ୍ଡର, ଏଟା ଇଣ୍ଟର ଷ୍ଟେଟ୍ ସପ୍ଲାୟର ଯେଉଁ ଧରାହେଇଛି।